ଝିଅ, ଆଜି ଅଣ୍ଡା ଚପ୍ ବନିବ।
ମାମା, ଜଲ୍ଦି ବନା, ମୁଁ ମୋ ପାଟିରେ ଲାଳ ବାହାରିଗଲାଣି।
ଠିକ୍ ଅଛି। ପ୍ରଥମେ ମୁଁ ଏଠି ଅଣ୍ଡାକୁ ସିଝେଇ ନେଇଛି। ତାପରେ ମସଲା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। ତାପରେ 2 ଚାମଚ ରିଫାଇନ୍ ତେଲ, ତାପରେ ଫୁଟାଇବା ପାଇଁ ଜିରା, ତାପରେ ପିଆଜକୁ ଭାଜି ନେଇଛି। ତାପରେ ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଦେଇ ଭଲ ଭାବରେ ମସଲା କଷି ନେଇଛି। ତାପରେ ସିଝା ଆଳୁକୁ ମୁଁ ଦେଇଛି, ତାକୁ ଭଲ ଭାବରେ କଷି ନେଇଛି ମୁଁ। ଏବେ ଲାଷ୍ଟରେ ଧନିଆ ପତ୍ର ପକାଇ ନେଇଛି। ତାପରେ ଏଠି ମୋର ଅଣ୍ଡା ବି ରେଡ଼ି ହେଇଯାଇଛି। ତାକୁ ଚୋପା ଛଡ଼େଇ ଏମିତି କଟ୍ ଲଗେଇ ନେଇଛି। ତାପରେ ଅଣ୍ଡାରେ ମୁଁ ବି ମସଲାକୁ ଏମିତି ଲଗେଇ ନେଇଛି। ଏବେ ମୋର ମସଲା ଲଗା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ବ୍ୟାଟର୍ ବନାଇବା ପାଇଁ ଗୋଟେ ବାଉଲରେ ବେସନ, ଲୁଣ ଏବଂ ଖାଇବା ସୋଡ଼ା ଦେଇ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଦେଖନ୍ତୁ, ବ୍ୟାଟର୍ ଏମିତି ପତଳା ରଖିନି, ମୋଟା ବି ରଖିନି। ତାପରେ ଛାଣିବା ପାଇଁ ଏମିତି ଗୋଟେ କଡ଼େଇ ନେଇଯାଇଛି। ତାପରେ ମୁଁ ବ୍ୟାଟରରେ ଅଣ୍ଡାକୁ ବୁଡ଼େଇ ଏମିତି ଛାଣି ନେଇଛି। ଏବେ ମୋର ଗୋଟେ ସାଇଡ଼୍ ହେଇ ଆସିଥିଲା, ତାକୁ ମୁଁ ଲେଉଟେଇ ନେଇଛି ଭଲ ଭାବରେ। ଏବେ ଆମର ଅଣ୍ଡା ଚପ୍ ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ଛାଣି ନେଇଛି। ତାପରେ ବି ଗୋଟେ ସର୍ଭିଂ ପ୍ଲେଟ୍ରେ ମୁଁ ସର୍ଭ କରିନେଇଛି। ଏବେ ମୋର ଗରମା ଗରମ ଅଣ୍ଡା ଚପ୍ ରେଡ଼ି ହେଇଯାଇଛି। ଝିଅ, ନେ, ତୋର ଗରମା ଗରମ ଅଣ୍ଡା ଚପ୍ ବନିକି ରେଡ଼ି ହେଇଯାଇଛି।
ଓକେ ମାମା।